ପୁଣି ଚିନ୍ତା ବଢ଼ାଇଲାଣି ବଣୁଆ ବାରହା। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଥାନା ତଥା କେନ୍ଦ୍ରୀୟ ବନାଞ୍ଚଳ ଅନ୍ତର୍ଗତ କାଳିଅମ୍ବା ଫରେଷ୍ଟ ସେକ୍ସନର ମୁଦୁରୀପଲ୍ଲୀ ଗାଁ ନିକଟରେ ସୁଭାଷ ବିଷୋୟୀ ନାମକ ଜଣେ ବୟସ୍କ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ କରିଛି ବାରହା। ଧାନଖଳାକୁ ଯାଉଥିବା ବେଳେ ଆକ୍ରମଣ କରିଥିଲା ବାରହା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତ କିଛି ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ବଣୁଆ ବାରହାଙ୍କ ଉପଦ୍ରବ ବଢ଼ୁଥିବାରୁ ଅନେକ ଲୋକେ ଆହତ ହେଲେଣି। ଗତ କିଛି ଦିନ ପୂର୍ବରୁ ନିକଟସ୍ଥ ଗାଙ୍ଗପୁର ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବଘୁଆପଲ୍ଲୀ ଗାଁରେ ଦିନ ଦ୍ୱିପହରରେ 3 ଜଣ ମହିଳା ଓ ଜଣେ ପୁରୁଷଙ୍କୁ ଆକ୍ରମଣ କରିଥିଲା ବାରହା। ଗଞ୍ଜାମ ଜିଲ୍ଲାର ବହୁ ଅଞ୍ଚଳରେ ବନ୍ୟଜନ୍ତୁ ଦ୍ୱାରା ଲୋକମାନେ ଶିକାର ହେଉଥିଲେ ମଧ୍ୟ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍।